ଫାଇନାଲି ଜାଗରର ଶେଷ ଖାଇବା ବର୍ତ୍ତମାନ ବୋଉ ଖାଉଛନ୍ତି ମାଇଙ୍କ ସହିତ। ନା ବୋଉ, ଆଜି ବିଦାୟ। ତ ଜାଗର ଶେଷ ଖାଇବାରେ ବର୍ତ୍ତମାନ ଦେଖନ୍ତୁ, ଆଳୁ ପରଟା ନୁହଁ ତ ଏଇଟା ଆଳୁ ଭଜା ପରଟା ନା ବୋଉ? ଆଳୁ ଭଜା ପରଟା, ତା ସହିତ କ'ଣ କ'ଣ ଆଇଟମ୍ ହେଇଛି? ଆଳୁଦମ, ତା ସହିତ ଆଳୁ ଭଜା, ତା ସହିତ ଏପଟେ ପରଟା, ସବୁ ଆଇଟମ୍ ଏମିତି ଅଛି। ଖିଆଖୁଇ ଚାଲିଛି ସକାଳୁ ସକାଳୁ। ତ ମୁଁ ବି ଏପଟେ ଗାଧେଇକି ବର୍ତ୍ତମାନ ପଳେଇ ଆସିଛି ଆଉ ମୁଁ ବି ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବି। ତାପରେ ଆମେ ବି ବାହାରି ପଡ଼ିବୁ ଘରକୁ, କାହିଁକିନା ବହୁତ ଦିନ ଘରୁ ଆଇଲେଣି, କିନ୍ତୁ ଆପଣମାନଙ୍କ ସହିତ ଠିକ୍ ସେ ବ୍ଲଗ୍ରେ କିଛି ସେୟାର କରିନୁ। ଏମିତି ବୁଲାବୁଲି ବହୁତ ଚାଲିଛି, ଏନ୍ଜୟମେଣ୍ଟ ବହୁତ ଚାଲିଛି। ତ ଏପଟେ ଦୁଇ ଜଣ ଖାଉଛନ୍ତି। ତ ଆଈ ଏପଟେ ଆମର ଦେଖନ୍ତୁ, ଆଈ ବର୍ତ୍ତମାନ ଏପଟେ କ'ଣ କରୁଛନ୍ତି? ଆଈ ଏବେ ଆମର ପରଟା ବର୍ତ୍ତମାନ ତିଆରି କରୁଛନ୍ତି ମୋ ପାଇଁ। ନା ଆଈ, ମୋ ପାଇଁ କରୁଛୁ ନା?
ହଁ।
ଏ ଘିଅ ଦଉଛୁ ନା କିସ? ତ ଚାଲନ୍ତୁ, ଆମେ ବର୍ତ୍ତମାନ ହାତ ଧୋଇ ବସିଯିବୁ। ବୋଉ, ଦେଇକି ଶେଷ ଜାଗରରେ ଶେଷ ଖାଇବା ବିଷୟରେ ଆପଣ କ'ଣ କହିବେ?
ମୁଁ ଶେଷ ଆରମ୍ଭ କିଛି ବୁଝିପାରୁନି।
ମାଇଁ କେବେ ଯିବ? ଯିବା। ମାଇଙ୍କର ସେଇ ଗୋଟେ ଡାଇଲଗ, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛେ ସତ, କିନ୍ତୁ ଘରେ ପହଞ୍ଚିଲା ମାତ୍ରେ ବୋଉକୁ ଏପଟେ ଦେଖନ୍ତୁ, ସିଏ ପୁଣି ଶୋଇପଡ଼ିଛନ୍ତି। ତାଙ୍କୁ ଯାତ୍ରା ନିଦ 3 ଦିନ ହେଲାଣି ଟୋଟାଲି ଯାଇନି। ତ କିଛି ଦିନ ପୂର୍ବରୁ, ମାନେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ପାକ ମାଉସୀ କହୁଥିବ ବୋଉ ସହିତ ଗୋଟେ ପ୍ରାଙ୍କ୍ କରିବା ପାଇଁ। ତ ବର୍ତ୍ତମାନ ମାଇଣ୍ଡରେ ମୋର ସେଇଟା ଆସିଛି, ଟିକେ ପ୍ରାଙ୍କ୍ କରିବା ବୋଉ ସହିତ। ବୋଉକୁ ଚାଲନ୍ତୁ ଟିକେ ସଜେଇଦେବା, ତାପରେ ତାକୁ ଡାକିକି ତା ଚେହେରାଟା ତାକୁ ଦେଖେଇବା ଆଉ ସେ ନିଜକୁ ନିଜେ ଚିହ୍ନି ପାରୁଛୁ ନା ନାହିଁ ଦେଖିବା। ଓକେ, ଚାଲନ୍ତୁ। ଏପଟେ ବର୍ତ୍ତମାନ ଆମେ ଟିକେ ସଜ ବାକ୍ସଟା ବର୍ତ୍ତମାନ ନେଇଯିବୁ ତାକୁ ସଜ କରିବା ପାଇଁ। ଲିପଷ୍ଟିକ୍ଟା ଲଗେଇଦେବୁ ଫ୍ରେଣ୍ଡସ୍, ବୋଉକୁ ଲଗେଇବୁ। ବର୍ତ୍ତମାନ କାମ ଚାଲିଛି ଅପରେସନ୍। ତ ଏବେ ଆମେ ଟିକେ ଆଇବ୍ରୋ ନେଇଯିବା। ତାକୁ ଟିକେ ଏବେ ଆଇବ୍ରୋ ଲଗେଇଦେବୁ, କାହିଁକିନା ଆଇବ୍ରୋ ତାକୁ ଲଗେଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ବୋଉକୁ ସଜଉଥିଲି, ସଜେଇତେ ସଜେଇତେ ଦେଖନ୍ତୁ ଏପଟେ ଦୋକାନକୁ ଲୋକ ପଳେଇ ଆସିଲେ। ଲୋକ ପଳେଇ ଆସିଲେ ଆଉ ଏବେ ପୁଣି ପଳେଇବା, ଡ୍ୟୁଟିରେ ଲାଗି ପଡ଼ିବା। ବୋଉ ବର୍ତ୍ତମାନ ଧୀରେ କିନା ଶୋଇଛି, ତାକୁ ସଜେଇବା ପୁରା ଚୁପ୍ ଚୁପ୍। ଆଉ ଉଠିଲେ ତା ରିଆକ୍ସନ୍ ଦେଖିବା। ତ ଫ୍ରେଣ୍ଡସ୍, ବୋଉର ବର୍ତ୍ତମାନ ଅଧା ନିଶଟା ହେଇଥିଲା, ଏବେ ଫୁଲ୍ ନିଶଟା କରିଦେବା। ହେଇଛି। ଆଉ କେଉଁଠି କ'ଣ କମି ରହିଲା? ତ ଦେଖନ୍ତୁ କେଉଁଭଳି ଭାବରେ ବୋଉକୁ ବର୍ତ୍ତମାନ ମୁଁ ପୁରା ସଜେଇ ନେଇଛି। ଆଉ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବୋଉକୁ ସଜେଇ ଦେଇକି ବର୍ତ୍ତମାନ ମୁଁ ଆଣିକି ରଖିଥିଲି ଚୁପ୍ କିନା। ଆଉ ବୋଉ କିଛି ଜାଣିନି, ସେ ଉଠିଲେ ରିଆକ୍ସନ୍ ଜାଣିବ। ମୋତେ ଲାଗୁଛି ସେ ଉଠିବ କେତେବେଳେ। ମୁଁ ବର୍ତ୍ତମାନ ଭାବୁଛି ତାକୁ ଟିକେ ଡାକିଦେବା। ଆଉ ସେ ଯାତ୍ରା ନିଦରେ 3-4 ଦିନ ହେଲାଣି ପୁରା ଶୋଇଛି, ଉଠିବା ନାଁ ଗନ୍ଧ ହିଁ ଧରୁନି, ପୁରା ଶୋଇଛି। ତ ଚାଲନ୍ତୁ ବୋଉକୁ ବର୍ତ୍ତମାନ ଡାକିବା ଆଉ ତା ରିଆକ୍ସନ୍ ତାକୁ ଦେଖିବ, ସେ ନିଜେ ନିଜ ମୁହଁକୁ ଚିହ୍ନି ପାରୁଛୁ କି ନାହିଁ। ତାପରେ ଆପଣମାନଙ୍କୁ ବି ଦେଖେଇବି ମୁଁ ତା ମୁହଁଟା। ଯେତିକି ସଜେଇଲି ଆପଣମାନଙ୍କ ସହିତ ସେୟାର କଲି ଆପଣମାନଙ୍କୁ ବୋଉର ମୁହଁଟା। ବୋଉର ସବୁବେଳେ ଆପଣମାନେ କୁହନ୍ତି କି ବୋଉ ବହୁତ ସୁନ୍ଦର ଦେଖାଯାଏ, କ୍ୟୁଟ୍ ଦେଖାଯାଏ। ତ ଆଜି କହିବେ ବୋଉ କେତେ କ୍ୟୁଟ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ବେଶୀ ଜୋର କଥା କହିଦେଉଛି, ବେଶୀ ଜୋର କଥା ହେଇଯାଉଛି, ବୋଉ ବର୍ତ୍ତମାନ ଉଠି ପଡ଼ିବ। ତ ଚାଲନ୍ତୁ ବୋଉକୁ ଟିକେ ଡାକିବୁ ଆଉ ତା ଫାଷ୍ଟ ଫେସ୍ଟା ରିଭିଲ୍ କରିବା ଆପଣମାନଙ୍କ ସହିତ। ତାପରେ ବୋଉକୁ ଡାକି ତା ମୁହଁଟା ତାକୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ବୋଉ ବର୍ତ୍ତମାନ ଆମର ଶୋଇ ପଡ଼ିଛନ୍ତି। ୱାଓ, କେତେ ବଢ଼ିଆ ଦେଖାଯାଉଛନ୍ତି! ଓ ମାଇ ଗଡ୍, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଦେଖାଯାଉଛନ୍ତି। ଏବେ ବୋଉକୁ ଡାକିବ। ବୋଉ, ଏ ବୋଉ, ବୋଉଲ, ଏଇ ଯାତ୍ରା ନିଦ ତୋର ଭାଙ୍ଗୁନି ନା? ଚାଲ, ଭୋକ ଲାଗିଲାଣି, ମୋତେ ଖାଇଦେ ଦେବୁ। ମାମୁଁ ଯା ଖାଇକି ଆସିଛି ମୁଁ। ବୋଉ।
ଭୋକ ବହୁତ ଭୋକ ଲାଗିଲାଣି, ଉଠ, ମତେ ଖାଇତେ ଦେବୁ। ବୋଉ, ଯାଉ, କଣ କର, ଭୋକ କେତେ ଲାଗିଲାଣି। ଏ ବୋଉ, ଉଠୁନୁ। ଏଇ, ଉଠ, ଉଠ, ମୁଁ ଯିବି ମାର୍କେଟ ଯିବି, କାମ ଅଛି ମୋର ଟିକେ। ଉଠ, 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 ମାର୍କେଟ ଯିବି, ବହୁତ କାମ ଅଛି ମୋର।
ସେ ଉଠୁନି, ଏତେ ଯୋଉ ଯାତ୍ରା ନିଦ, ତାମାନେ ଭାବନ୍ତୁ କେମିତି ଲାଗିବ। ତ ବର୍ତ୍ତମାନ ବୋଉ ଉଠିକି ମୁହଁ ଧୋଇବା ପାଇଁ ଗଲା। ଲୋ ଏଇ, ମୁହଁଟା ଧୋଇବୁ, ମତେ ଖାଇତେ ଦେଇ ସାର୍। ମୁହଁଟା ଧୋଇବୁ ତୁ, ମୁହଁଟା ଧୋଇବୁ, ମତେ ଖାଇତେ ଦେଇ ସାର୍। ଏଇ ମୁହଁରେ କିସ ଲାଗିଛି କଣ ନା ଆଖି ପାଖରେ ତୋର? ଏ ନାଲିଆଟା ଏଇଟା ଦେଖା ଲୋ, ନାଲିଆଟା କିସଟା ଲାଗିଛି ଅଇନା ଦେଖ ତ। ଲୋ, ନାଲିଆଟା କିସଟା ଲାଗିଛି ଅଇନା ଦେଖ।
ମୁହଁଟା ଧୋଇ ସାରେ ଖାଇବୁ ସେ ନା କେର ଖାଇବୁ?
ଲୋ, ଆଇନାରେ ଦେଖୁନୁ, କିସଟା ଲାଗିଛି ନାଲିଆଟା ଗୋଟେ ତ। ସେଇଠି ଅନା ତ, ସେଇଠି ଅନା ତ।
ଏ କିସ କରୁଛୁ ବେ? କିସ କରୁଛୁ ବେ? ତୋରି କାମ ନା, ତୋରି କାମ, ତୋରି କାମ ନାହିଁ। ଦୁଃଖ ଧନ୍ଦା ନାହିଁ, ଏଠି ଯାତ୍ରା ଚଲେଇଛୁ।
ଓ ମାଇ ଗଡ୍!
ଆଉ ତ କିଛି ଦୁଃଖ ଧନ୍ଦା ନାହିଁ।
ଓ ମାଇ ଗଡ୍, ଭିଲିଆନ ଦେଖାଯାଉଥିଲା ବୋଉ ପୁରା। କିସ ରାଗିଗଲୁ କଣ? ଗୋଟେ ପୁଅ ମା ପୁଅର ଗୋଟେ ମଜା ଏମିତି ହେଇ ଲୋ। ସବୁଦିନ ଏମିତି ସଜେଇ ହେଇଯିବ, ବଢ଼ିଆ ଦେଖାଯାଉଛି ବୋଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଧନ୍ଦା ତ ତୋର ନାହିଁ କିଛି, ଆଉ କିସ କରିବୁ?
ହେଁ?
ଦୁଃଖ ଧନ୍ଦା ତ ନାହିଁ, ଆଉ କିସ କରିବୁ ତୁ?
ତତେ ସଜେଇବି ଏମିତି, ଦୁଃଖ ଧନ୍ଦା ନାହିଁ। ଓ ମାଇ ଗଡ୍, କେତେ ବଢ଼ିଆ ଦେଖାଯାଉଛି ବୋଉ ମା।
ଭଲ ଦେଖାଯାଉଛୁ।
ଏଇ ଉଠ ଉଠ, ଭୋକ ଲାଗିଲାଣି ବୋଉ, ସତରେ ଖାଇବା ଉଠ। କିନ୍ତୁ ଯାହା କହ ବୋଉ,
ଏଇ କାମ କରିପାରୁଛୁ, ବାଢି ଖାଇପାରୁନୁ ନା?
ଯାହା କହ ବୋଉ, ଏଇ ତ ନିଶଟା କିନ୍ତୁ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ନିହାତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ବୋଉର ଯୋଉ ନିଶଟା ହେଇଛି କେତେ ସୁନ୍ଦର ହେଇଛି, ପୁରା ମୁଡ଼ିଛି ପୁରା ଏମିତି ପୁରା ଭଲ ଲାଗୁଛି ନା? ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ମୁଁ କିସ କରୁଛୁ ଏଠି?
ନିଶଟା ଭଲ ଲାଗୁନି ବହୁତ, ସତ କହନା। ପୁରା ଅଜା ନିଶ ରକ ହେଇଛି ନା ତ ନିଶଟା?
ରଙ୍ଗ।
ମୁଁ କେମିତି ଜାଣିବି ଗୋଟେ? ସେଇଦିନ ପାକ ମାଉସୀ କହୁଥିଲା ସଜେଇନୁ ତ ବୋଉକୁ ସଜଉନୁ, ତ ଆଜି ମୁଁ ଟିକେ ସଜେଇଦେନି।
ପାକେଟ ଖାଇ ମାଡ଼ ରହ, ମୁଁ ଯାଏଁ ରହ।
ହଁ, ବଢିଆ ଦେଖାଯାଉଛି ବୋଉ କିନ୍ତୁ ଯାହା କହ।
ଖାଇବୁ କଣ ଭଳିଆ ପ୍ରକାର।
ହଉ, ଧୋଇଦେ ମୁହଁଟା, ଧୋଇଦେ ମୁହଁ, ଧୋଇଦେ, ଛାଡ଼ିଯିବ। ପ୍ଲେନ୍ ଟିକେ ଦେଖିବା। ବୋଉ କେତେ ତ କ୍ୟୁଟ୍ ଦେଖାଯାଉଛୁ ଆଜି। ଫ୍ରେଣ୍ଡସ୍ ମାନେ ସବୁ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେବେ, ଦେଖିବା।
ଏବେ ନ ଛାଡ଼ିଛି ତ କନମୂଳଟା ପିତା କରିଦେବି।
ହଁ।
ଏ ହେ ବୋଉ, କିଛି ଜାଣିଲ। ଲୋକ କହିବେ ଯାତ୍ରା ପାଟି କୋଉଠି ଗୋଟେ ଯାତ୍ରା ଫାତ୍ରା କରୁଥିଲା, ଆସି ପହଞ୍ଚିଲା। ଦେଖିବା ମୋରା। ଦେଖିବା ମୋରା, ଛାଡ଼ିଗଲା।
ଛାଡ଼ିଗଲା ବୋଉ, ଛାଡ଼ିଗଲା। ହଁ।
ଏ କିସ କରିଛୁ ବେ? ମୁହଁଟାକୁ ଏଇଟା ମୁହଁ ଦେଖେଇ ପାରିବୁ ନା ଆଉ ବାହାରେ ଏଠି?
ଛାଡ଼ିଗଲା ଲୋ ମୋ ପ୍ୟାଣ୍ଟଟା।
ଭଲ ହେଇଛି, ହଇରାଣ ତୋରି ସାର୍ଟ ପ୍ୟାଣ୍ଟରୁ ପିନ୍ଧିଛୁ।
ଛାଡ଼ିବନି। ଲୋକ କହିବେ ଆଗୁଆ କ'ଣ ଇଏ ହୋଲି ଖେଳି ପଳେଇଲା। ହେଁ, ବାପରୁ ହୋଲି ଖେଳିକି ଆସିଛି କି ଆଉ?
ଆଉ କାହାରି ଲୋକ ପାଉନି, ମୋରି ସାଙ୍ଗ ନାଗୁଛୁ। ଖାଇବ ମୁଁ କୋଉ ମଳିଆ ଧରିବ।
ମୁଁ ଛଡ଼େଇ ଦଉଛି ର।
ହେ, ମୁଟେ ଛାଡୁନି, ଦେଖୁଛ ନା କିସ କରିବି?
ନା, ଛାଡ଼ିଯିବ, କାହିଁ ଛାଡ଼ି ଆଉଛି ତୁ? ସେ ଆରାମସେ ଛାଡ଼ିଯିବ। କେତେ ଶୀଘ୍ର ନିଜ ଚେହେରାକୁ ବଦଳେଇ ଦେଲେ ବର୍ତ୍ତମାନ ବୋଉ ଦେଖନ୍ତୁ। ଏସ୍, ପୁଣି ଚହଟିଲେ, ପୁଣି ଚମକିଲେ ଆମ ବୋଉ। ତ ସତରେ ବୋଉ ବହୁତ କ୍ୟୁଟ୍ ଦେଖାଉଥିଲ ତ। ସତରେ ତୁ ଏତେ କ୍ୟୁଟ୍ ଦେଖାଯିବ ବୋଲି ମୁଁ ବି ନିଜେ ଭାବି ପାରୁନଥିଲି। ଫ୍ରେଣ୍ଡସ୍ ମାନେ ପା ସବୁ କମେଣ୍ଟ ଦେବେ, ମୁଁ ଜାଣିଛି ଭଲ ଭାବେ ତୁ ବହୁତ କ୍ୟୁଟ୍ ଦେଖାଉଥିଲୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଟିକେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବେଶ କରିକି ବୋଉର ଚେହେରାଟା କେମିତି ଲାଗିଲା। ମୋତେ ହଠାତ୍ କିନା ଏମିତି ବସତେ ବସତେ ମାଇଣ୍ଡରେ ପଳେଇ ଆସିଲା, କାହିଁକିନା ସେଦିନ ପାକ ମାଉସୀ କହୁଥିଲା ସେମିତି ସଜେଇବା ପାଇଁ। ତ ମୋ ମାଇଣ୍ଡରେ ହଠାତ୍ ପଳେଇ ଆସିଲା ଯେତେବେଳେ, ମୁଁ କହିଲି ଆପଣମାନଙ୍କ ସହିତ ବୋଉ ସହିତ ଏମିତି ପ୍ରାଙ୍କ୍ କରିକି ସେୟାର କରିବାର ଅଛି। ତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି। ଲଭ୍ you all, Jay Jagannath, Tata.